ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କୁ ବାରିକ ଏଜୁକେସନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପରିପୂରକ କୋଣ କାହାକୁ କୁହାଯାଏ, ପ୍ରତୀପ କୋଣ କାହାକୁ କୁହାଯାଏ, ସନ୍ନିହିତ କୋଣ କାହାକୁ କୁହାଯାଏ, ଆଉ ତା ସହିତ ତାର ଚିତ୍ର। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ବଢ଼ିବା ଆମର ଭିଡ଼ିଓ ଆଡ଼କୁ। ହଁ, ଆଉ ଗୋଟେ କଥା କ'ଣ, ଯଦି ଆପଣମାନେ ଦେଖିନାହାନ୍ତି ସ୍ଥୂଳ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସରଳ କୋଣ କାହାକୁ କୁହାଯାଏ, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଡେସ୍କ୍ରିପସନରେ ଲିଙ୍କ୍ ଥିବ ଆଉ I ବଟନରେ ମଧ୍ୟ ଦେଖାଯାଉଥିବ, ଯାଇ କ୍ଲିକ୍ କରି ଦେଖିଦେବେ। ହଉ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ନା କ'ଣ ଦେଇଛି? ପରିପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ତାହାକୁ ପରିପୂରକ କୋଣ କହିବା ବା ଏକ ସରଳ କୋଣ ହେଲେ ତାହାକୁ ପରିପୂରକ କୋଣ କହିବା। ଏଠି ମୁଁ ପରିପୂରକ କୋଣ କାହାକୁ କହିବା? ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ତାକୁ ପରିପୂରକ କୋଣ କହିବା ବି ଆମର ଗୋଟିଏ ସରଳ କୋଣ ହେଲେ ତାକୁ ବି ଆମେ ପରିପୂରକ କୋଣ କହିବା। ତାର ଚିତ୍ର କେମିତିକା ନା ଏମିତିକା ହେଲା ତା ଚିତ୍ର। ଆମର ଏଇଟା ହେଲା କ'ଣ? ଗୋଟେ ସରଳ କୋଣର ଚିତ୍ର। ଏଇଟା ଗୋଟେ ଆମ ସରଳ କୋଣର ଚିତ୍ର। ଏକୁ ଆମେ କ'ଣ କଲେ ନା ଦି ଭାଗ କରିଦେଲେ। ସରଳ କୋଣଟା ଆମର ଟୋଟାଲ କେତେ? 180 ଡିଗ୍ରୀ ନା ନାହିଁ? ଦେଖନ୍ତୁ, ଏଇଟା ହେଲା ଆମର ସରଳ କୋଣ ଚିତ୍ରଟା ହେଲା। ଏଇଟା ଆମର 180 ଡିଗ୍ରୀ ହେଉଛି ନା ନାହିଁ? ଏତିକି 180 ଡିଗ୍ରୀ। ଆମକୁ କ'ଣ କହିଛି? ଦୁଇଟି କୋଣ ସମଷ୍ଟି 180 ଡିଗ୍ରୀ ହେଲେ ତାହାକୁ, ଆମର ଏଟା 90 ଡିଗ୍ରୀ ହେଇଯାଉଛି, ଏଟା 90 ଡିଗ୍ରୀ ହେଇଯାଉଛି, ତାହେଲେ ଆମର ଦୁଇଟି କୋଣ ମିଶିକି 180 ଡିଗ୍ରୀ ହେଉଛି। ମୁଁ ଏଠି କି ଚିତ୍ର ନେଇଛି ନା ମୁଁ ଏମିତିକା ଚିତ୍ର ନେଇଛି। ଏଟା ଗୋଟେ କୋଣ, ଏଟା ଗୋଟେ କୋଣ। ମୁଁ ଏମିତିକା ଚିତ୍ର ନେଇଛି। ଏ କୋଣ ମନେକର ହେଲା 45 ଡିଗ୍ରୀ, ଏଟା ହେଲା 45 ଡିଗ୍ରୀ, ଏଟା ହେଲା 180 ଆମେ 45 କରିଦେବା। ଆମର ଗୋଟେ କୋଣ ବାହାରି ପଡ଼ିଲା ମାନେ ଆମେ ଆଉ ଗୋଟେ କୋଣ କେମିତି କାଢ଼ିବା? ଯଦି ଆମେ ପରିପୂରକ କୋଣ କାଢୁଥିବା, ତାହେଲେ ଆମର ଗୋଟେ କୋଣ ବାହାରି ପଡ଼ିଲେ ଆମେ 180 ଡିଗ୍ରୀରେ ସେ କୋଣଟା ଫେଡ଼ିଦେବା, ଆମର ତା ସେକେଣ୍ଡ କୋଣଟା ବାହାରି ପଡ଼ିବ। ଯଦି ଆମର ଅନୁପୂରକ କୋଣ କାଢ଼ିବାକୁ ହେଇଥିବ, ଆମେ ତାହେଲେ କ'ଣ କରିବା ନା ଅନୁପୂରକ କୋଣ କେତେ? 90 ଡିଗ୍ରୀ। 90 ଡିଗ୍ରୀରୁ ଯେଉଁ କୋଣଟା ଦେଇଥିବ ତାକୁ ଫେରିଦେଲେ ଅନ୍ୟ କୋଣଟି ବାହାରି ପଡ଼ିବ। ଏବେ ଚାଲନ୍ତୁ ଆମେ ଦେଖିବା ପ୍ରତୀପ କୋଣ କାହାକୁ କୁହାଯାଏ। ଦେଖନ୍ତୁ, ପ୍ରତୀପ କୋଣ କାହାକୁ କୁହାଯାଏ? ଦୁଇଟି ରେଖାଖଣ୍ଡ କିମ୍ବା ସରଳ ରେଖା ପରସ୍ପରକୁ ଏକ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରି ଗୋଟି କୋଣ ମଧ୍ୟରୁ ପରସ୍ପର ବିପରୀତ କୋଣ ଦ୍ୱୟକୁ ପ୍ରତୀପ କୋଣ କୁହାଯାଏ। ତା ଚିତ୍ର ହେଲା ଏଇଟା, ତା ଚିତ୍ର। ତାହେଲେ ଆମର ଏଠି ପ୍ରତୀପ କୋଣ କାହାକୁ କୁହାଯାଏ ନା ଦୁଇଟି ରେଖାଖଣ୍ଡ କିମ୍ବା ସରଳ ରେଖା, ଦୁଇଟି ରେଖାଖଣ୍ଡ କିମ୍ବା ଦୁଇଟି ସରଳ ରେଖା ଏକ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରିଗୋଟି କୋଣ ମଧ୍ୟରୁ ପରସ୍ପର ବିପରୀତ କୋଣ। ଏଇଟା ଆମର କ'ଣ? ଆମେ ଦିଟା ରେଖାଖଣ୍ଡ ନେଇଗଲେ ତାକୁ ଏଇଟା ଆମର କ'ଣ ଗୋଟିଏ ବିନ୍ଦୁରେ ଛେଦ ହଉଛି ନା ନାଇଁ? ଏଇଟା ହେଲା ଗୋଟିଏ ବିନ୍ଦୁ, ଏଠି ଗୋଟିଏ ବିନ୍ଦୁରେ ଛେଦ ହଉଛି। ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରି ଗୋଟି କୋଣ ମଧ୍ୟରୁ ପରସ୍ପର ବିପରୀତ କୋଣ ଦ୍ୱୟକୁ ପ୍ରତୀପ କୋଣ କୁହାଯାଏ। ଆମର ଏଠି କେତେ ଚାରିଟା କୋଣ ଉତ୍ପନ୍ନ ହେଲା ନା ନାଇଁ? ଗୋଟେ କୋଣ, ଏଟା ଦିଟା କୋଣ, ଏଟା ତିନିଟା କୋଣ, ଏଟା ଚାରିଟା କୋଣ ହେଲା। ଏଇ ଯୋଉ ଚାରିଟା କୋଣ ହେଲା, ତା ଭିତରୁ ଆମର 1 ଆଉ 3 ପରସ୍ପର କ'ଣ ପ୍ରତୀପ କୋଣ, 2 ଆଉ 4 ପରସ୍ପର ପ୍ରତୀପ କୋଣ। ମୁଁ ଯାହା ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ ପ୍ରତୀପ କୋଣ କାହାକୁ କୁହାଯାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଲେ କ'ଣ ହବ? ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏବେ ଚାଲନ୍ତୁ ଆମେ ଦେଖିବା ସନ୍ନିହିତ କୋଣ କାହାକୁ କୁହାଯାଏ। ସନ୍ନିହିତ କୋଣ କାହାକୁ କୁହାଯାଏ? ଦୁଇଟି ପାଖାପାଖି ଥିବା କୋଣକୁ ସନ୍ନିହିତ କୋଣ କହିବା। ଚିତ୍ର ଏଇ ତ ହେଲା ସେ ଚିତ୍ରଟା। ଏଇଟା ଆମର କ'ଣ ସେ ଚିତ୍ର ଦେଇଛି କ'ଣ? ଦୁଇଟି ପାଖାପାଖି ଥିବା କୋଣକୁ ଆମେ ସନ୍ନିହିତ କୋଣ କହିବା। ଆମର ଏଠି କୋଉ କୋଉ କୋଣ ସନ୍ନିହିତ? କୋଣ 2 ଆଉ କୋଣ 1 ଆମର ସନ୍ନିହିତ, କୋଣ 2 ଆଉ କୋଣ 3 ଆମର ସନ୍ନିହିତ, ବା କୋଣ 3 କୋଣ 2 ସନ୍ନିହିତ, କୋଣ 2 ଆଉ କୋଣ 1 ସନ୍ନିହିତ କୋଣ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। Thank you.